ପଢୁଆ ହେବେ ଶ୍ରୀଜୀଉ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଯିବ ପଢୁଆ ଭାର। ଏନେଇ ସବୁ ବ୍ୟବସ୍ଥା ସରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ପ୍ରଦାନ କରାଯିବ। ଆଜିଠୁ ନବମ ଶ୍ରେଣୀ ସମେଟିଭ୍ ଆସାଇନମେଣ୍ଟ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ସମେଟିଭ୍ ଆସାଇନମେଣ୍ଟ ପରୀକ୍ଷା 26 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଦିନକୁ ଦୁଇଟି ବିଷୟରେ ପରୀକ୍ଷା ହେବ। ପ୍ରତି ବିଷୟରେ ମୋଟ 40 ନମ୍ବର ପରୀକ୍ଷା କରାଯିବ। ଏହି 40 ନମ୍ବର 20 ନମ୍ବର ସଂକ୍ଷିପ୍ତ ଆଉ 20 ନମ୍ବର ବିଷୟଭିତ୍ତିକ ପରୀକ୍ଷା ହେବ। ପରୀକ୍ଷାର ସମୟ ମାତ୍ର 1 ଘଣ୍ଟା ରହିବ। ବାରିପଦା ଆଇଟିଡିଏସ୍ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ 41.77 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ବିଳମ୍ବିତ ରାତିରେ ରେଡ୍ ବେଳେ ବାଲେଶ୍ୱର ସ୍ଥିତ ଘରୁ 28,17,800 ନଗଦ ଟଙ୍କା ସହ 659 ଗ୍ରାମ ସୁନା ଜବତ ହୋଇଛି। ପୂର୍ବରୁ 13.6 ଲକ୍ଷ ଟଙ୍କା ଜବତ ହୋଇଥିଲା। ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀରେ ଥିବା ଘରର ପତ୍ତା ପାଇ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି। ଭୁବନେଶ୍ୱର ବରଗଡ଼ରେ ଥିବା ଚାରିମହଲା କୋଠାର ମୂଲ୍ୟ 56 ଲକ୍ଷରୁ ଅଧିକ ଟଙ୍କା ହେବ। ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନା ସମୟରେ ଶିମିଳିପାଳ କୋର୍ ବଫର ଅଞ୍ଚଳରେ 500ଟି କ୍ୟାମେରା ଲଗାଯାଇ ଫଟୋ ଉଠାଯିବ। ବାଘ ଗଣନା ସହ ସମ୍ବର ହରିଣ ମଧ୍ୟ ଗଣାଯିବ। ବସ୍ତି ବାସିନ୍ଦାଙ୍କୁ ମିଳୁନି ପଟ୍ଟା। ବାରମ୍ବାର ସର୍ଭେ ହେଉଛି, ଫଳରେ ପଟ୍ଟା ଏପର୍ଯ୍ୟନ୍ତ ମିଳୁନି। ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 4 ଦିନ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା ଲୋକେ। ରାଜ୍ୟ ସରକାରଙ୍କ ଜାଗା ମିଶନରେ ପଟ୍ଟା ଦେବା ନେଇ ବସ୍ତିର ଶହ ଶହ ମହିଳା ଓ ପୁରୁଷ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଗୁରୁବାର ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ହାତୀପଲ ବ୍ୟାପକ ଉପଦ୍ରବ ଚଳାଇବା ସହ ଫସଲ ନଷ୍ଟ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ହାତୀପଲ ବାହାରି ରାତି ସାରା ବିଭିନ୍ନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଧାନ ଫସଲ ଖାଇବା ସହ ପାଦ ତଳେ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଏବେ ବି ଧାନ ଫସଲ ପାଚି ନଥିବା ବେଳେ ଚାଷୀମାନେ ଗଜରାଜଙ୍କ ଉପଦ୍ରବ ପାଇଁ କଞ୍ଚା ଧାନକୁ କାଟି ନେଉଥିବାର ଦେଖିବାକୁ ମିଳିଛି। ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ସୋନପୁର ବ୍ଲକ ଛକଠାରେ ଏକ ଘରୋଇ ବସ୍ ଓ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବସ୍ରେ ଥିବା କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ କିଙ୍ଗଫିସର ନାମକ ବସ୍ଟି ଭୁବନେଶ୍ୱରରୁ ରାୟଗଡ଼ ଅଭିମୁଖେ ଯାଉଥିଲା। ତେବେ ସୋନପୁର ବ୍ଲକ ଛକରେ ଏହା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ସୋନପୁର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଜନ୍ମ ହେଲା ଦୁଇ ମୁଣ୍ଡିଆ ଶିଶୁ। ଶିଶୁକୁ ଛାଡ଼ି ଫେରାର ହୋଇଗଲେ ବାପା ମା। ଏପରି ଅଭାବନୀୟ ଘଟଣା ଘଟିଛି ଝାଡ଼ଖଣ୍ଡର ରିମ୍ସ ହସ୍ପିଟାଲ। ଏଠାରେ ଏକ ନିର୍ଦ୍ଦୟ ମା ନବଜାତକୁ ଛାଡ଼ି ଫେରାର ହୋଇଛି। କୃଷକ ଆନ୍ଦୋଳନକୁ ପୁରିଛି ବର୍ଷେ। ତେବେ ପ୍ରଧାନମନ୍ତ୍ରୀ ନୂଆ କୃଷି ଆଇନ ପ୍ରତ୍ୟାହାର ହେବା ପରେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ବିଜୟ ଉତ୍ସବ ପାଳନ କରିବ। ଦିଲ୍ଲୀ ସୀମାରେ ପହଞ୍ଚିବା ପାଳନ ହେବ ଆଂଶିକ ବିଜୟ ଉତ୍ସବ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କଲା ସେନା। ରାଜୌରୀର ଭିମ୍ବର ଗାଲିରେ ଅନୁପ୍ରବେଶ କରୁଥିବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ଭାରତୀୟ ଯବାନ ମାରି ଗୋଡ଼ାଇ ଦେଇଛନ୍ତି। ତାଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଅନୁପ୍ରବେଶର ସମ୍ଭାବନାକୁ ଦୃଷ୍ଟିରେ ରଖି ସେନା ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଏହା ବ୍ୟତୀତ ସୀମାରେ ସୁରକ୍ଷା ଗ୍ରେଡ୍ ବୃଦ୍ଧି କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।